ସ୍ୱେଚ୍ଛାକୃତ ଭାବରେ ଏଭଳି ମହାନ କାମରେ ନିଜକୁ ନିୟୋଜିତ କରନ୍ତୁ, କାରଣ ରକ୍ତଦାନ ଏକ ମହାପୁଣ୍ୟ। ସମସ୍ତେ ୟା ଦେହରେ ନିୟୋଜିତ କରିବା ଦ୍ୱାରା ଆମେ ଏକ ନୂତନ ପୃଥିବୀର ସୃଷ୍ଟି କରିବା ପାଇଁ ଏକ ସହଯୋଗୀ ମନୋଭାବ ନେଇ, ଭାତୃଭାବ ମନୋଭାବ ନେଇ, ପରସ୍ପରକୁ ସାହାଯ୍ୟ କରିବାର ମନୋଭାବ ନେଇ ଆମେ ନିଜକୁ ଗଢ଼ି ତୋଳିବାର ସୁଯୋଗ ପାଇପାରିବା।
ଆପଣଙ୍କର ଯୋଉ ମନୋଭାବ ରହିଛି, କେତେ ଦୂର ସଫଳ ହେବ ବୋଲି ଆପଣ ଭାବୁଛନ୍ତି?
ଏଇଟା ମୁଁ ନିଶ୍ଚିତ ଭାବରେ କହିବି, ଆମେ ବହୁତ ମାତ୍ରାରେ ସଫଳ ହେଇଛୁ, କାରଣ ଯେତେବେଳେ ଆମେ 2007 ମସିହାରେ ମୁଁ ନିଜେ ଏ ଆମରପଲ୍ଲୀ ରିସୋର୍ଟରେ ବ୍ଲଡ ଡୋନେସନ କାମ ଆରମ୍ଭ କରିଥିଲି, ମୁଁ ପ୍ରୋତ୍ସାହିତ ହେଇଥିଲି ଆମର ପଦ୍ମଶ୍ରୀ ଡକ୍ଟର ଡି ପ୍ରକାଶ ରାଓଙ୍କ ଦ୍ୱାରା। କାରଣ ମୋର ଯେତେବେଳେ ଗୋଟେ ପେସେଣ୍ଟ କଟକ ମେଡିକାଲରେ ପଡ଼ିଥିଲା, ସେ ବ୍ଲଡ ପାଇଁ ମୁଁ ଯେତେବେଳେ ଘୁରି ବୁଲୁଥିଲି, ସେ ମୋତେ ସାହାଯ୍ୟ କରିଥିଲେ ଏବଂ ମୋତେ ପ୍ରୋତ୍ସାହନ ଦେଇଥିଲେ ଯେ ଆପଣ ବି ଏଭଳିଆ ବ୍ଲଡ ଡୋନେସନ କ୍ୟାମ୍ପ କରନ୍ତୁ। ଆମେ ସେବେଠାରୁ ବ୍ଲଡ ଡୋନେସନ କ୍ୟାମ୍ପ ଆରମ୍ଭ କରିଥିଲୁ। ଆମେ 10-12ଟି ୟୁନିଟ୍ରୁ ଆରମ୍ଭ କରିଥିଲୁ। ଆଜି ଆମେ 100 ୟୁନିଟ୍ର ଟାର୍ଗେଟ ରଖି ଆଚିଭ୍ କରିବା ପାଇଁ ଯାଉଛୁ। ନିଶ୍ଚିତ ଏକ ସଫଳ।
କ'ଣ କହିବେ?
ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଏଠାରେ ପ୍ରାଚୀପ୍ରଜ୍ଞା ପରିଷଦ ତରଫରୁ ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଆଉ ପାଖାପାଖି 100 ୟୁନିଟ୍ ପାଖାପାଖି ଆମର ବ୍ଲଡ଼ ଏଠି କଲେକ୍ସନ୍ ହେଲାଣି। ଆଉ ତା ସହିତ ଆମର ଅଲଗା ପ୍ରୋଗ୍ରାମ ମଧ୍ୟ ଆ ଦେହରେ କାର୍ଯ୍ୟକ୍ରମ ଚାଲି ରହୁଛି।
ଆପଣ ଆପଣଙ୍କ ଅଞ୍ଚଳକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ରକ୍ତଦାନ ସମସ୍ତେ କରିବା ଦରକାର। ରକ୍ତଦାନ ଦ୍ୱାରା କୌଣସି ଅସୁବିଧା ହୁଏ ନାହିଁ ଆଉ ଗୋଟେ ରକ୍ତରେ ଗୋଟେ ଜୀବନ ମଧ୍ୟ ରକ୍ଷା ହୋଇଥାଏ। ତେଣୁ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ମୁଁ ଅନୁରୋଧ କରିବି।
ସରକାରୀ ଓକିଲ, ପ୍ରାଚୀପ୍ରଜ୍ଞା ପରିଷଦର ଉପସଭାପତି।
ଆଜି ଗୋଟେ ପବିତ୍ର ଦିନ, ଗାନ୍ଧୀଙ୍କର ଜୟନ୍ତୀ, ଗାନ୍ଧିଜୀଙ୍କର। ଏଭଳି ପ୍ରାଚୀପ୍ରଜ୍ଞା ପରିଷଦ ତରଫରୁ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, କ'ଣ ବାର୍ତ୍ତା ଦେବେ ସମାଜ ପାଇଁ?
ଆଜି ଆମ ଦେଶ ପାଇଁ ଏକ ପବିତ୍ରତମ ଦିବସ, କାରଣ ଦୁଇ ଜଣ ମହାପୁରୁଷ, ମହିୟସୀ ବ୍ୟକ୍ତିତ୍ୱ, ଜଣେ ହେଉଛନ୍ତି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯିଏ ଜାତିର ଜନକ, ଆଉ ଜଣେ ହେଲେ ଲାଲ ବାହାଦୁର ଶାସ୍ତ୍ରୀ, ଭାରତବର୍ଷର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ତେଣୁ ଏଭଳି ପବିତ୍ର ଦିବସରେ ପ୍ରାଚୀପ୍ରଜ୍ଞା ପରିଷଦ ଆନୁକୂଲ୍ୟରେ ଏଠି ଆମରପଲ୍ଲୀ ରିସୋର୍ଟରେ ରକ୍ତଦାନ ଶିବିର ସହିତ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହେଉଛି। ଏବଂ ବର୍ତ୍ତମାନ ଆମର ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ରକ୍ତହୀନତା, ରକ୍ତର ଅଭାବରେ ଅନେକ ବହୁମୂଲ୍ୟ ଜୀବନ ହରାଇବାକୁ ପଡ଼ୁଛି। ତେଣୁ ଏ ଅବସରରେ ଆମେ ରକ୍ତଦାନ ଶିବିର ଆୟୋଜନ କରି ଲୋକମାନଙ୍କୁ ଜୀବନ ଦେବା ପାଇଁ ଯେଉଁ ପ୍ରୟାସ, ଆଜି ଦିବସରେ ଏକ ଆହ୍ୱାନ ମଧ୍ୟ ରହିବ ସମଗ୍ର ଯୁବକ ଗୋଷ୍ଠୀଙ୍କୁ, ସମଗ୍ର ମାନବ ସମାଜକୁ ଆହ୍ୱାନ ରହିବ ଯେ ରକ୍ତଦାନ ଏକ ମହାନ କାର୍ଯ୍ୟ, ରକ୍ତଦାନ ଏକ ମହାନ ପୁଣ୍ୟ। ତେଣୁ ରକ୍ତଦାନ ଦ୍ୱାରା ଅନ୍ୟର ଜୀବନ ବଞ୍ଚାଯାଇ ପାରୁଛି। ଯେମିତି ଭଗବାନଙ୍କର ଦ୍ୱିତୀୟ ଅବତାର କହିଲେ ଆମେ ସାଧାରଣତଃ ଚିକିତ୍ସକମାନଙ୍କୁ ଭାବୁ, କାରଣ ରୋଗୀକି ଜୀବନ ଦେବାରେ ସେମାନେ ସହାୟକ ହୋଇଥାନ୍ତି। ତେଣୁ ସେମିତି ଯେଉଁମାନେ ରକ୍ତଦାନ କରୁଛନ୍ତି, ସେମାନେ ମଧ୍ୟ ଚିକିତ୍ସକମାନଙ୍କ ସହିତ ସମାନ। ତେଣୁ ସେମାନଙ୍କୁ ମଧ୍ୟ ଭଗବାନଙ୍କର ଦ୍ୱିତୀୟ ଅବତାର କୁହାଯିବ। ତେଣୁ ପୁଣି ଥରେ ଆଜି ଏହି ପବିତ୍ର ଦିବସରେ ଆହ୍ୱାନ ରହୁଛି ଯେ ରକ୍ତଦାନ ଦ୍ୱାରା ଯେହେତୁ ସମାଜରେ ଅନେକ ବହୁମୂଲ୍ୟ ଜୀବନକୁ ଆମେ ବଞ୍ଚେଇ ପାରିବୁ, ତେଣୁ ସମସ୍ତଙ୍କୁ ଆହ୍ୱାନ ରଖୁଛୁ ପ୍ରାଚୀପ୍ରଜ୍ଞା ପରିଷଦ ତରଫରୁ, ରକ୍ତଦାନ ଭଳି ମହାନ କାର୍ଯ୍ୟରେ ସାମିଲ ହୁଅନ୍ତୁ। ଯେତେବେଳେ ଯେଉଁଠି ରକ୍ତଦାନ ହେଉଛି, ଆପଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ସମାଜ ପାଇଁ ଆପଣଙ୍କର ଅଙ୍ଗୀକାରବଦ୍ଧତା ଏବଂ ସମାଜ ପାଇଁ ଆପଣଙ୍କର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ।
ଆଜି ଅକ୍ଟୋବର 2 ତାରିଖ, ମହାତ୍ମା ଗାନ୍ଧୀ ଆଉ ଲାଲ ବାହାଦୁର ଶାସ୍ତ୍ରୀ ଦୁଇ ଜଣଙ୍କର ଜନ୍ମଦିନ। ଆମେ ଏଇଟା 16 ବର୍ଷ ହେଲା ପାଳନ କରି ଆସୁଛୁ। 2007ରେ ପ୍ରଥମେ ରକ୍ତଦାନ ଶିବିର କରାହେଇଥିଲା ଅକ୍ଟୋବର 2ରେ। ଅନଇଣ୍ଟରପ୍ଟେଡ଼ଲି 2022 ପର୍ଯ୍ୟନ୍ତ ଆମେ ରକ୍ତଦାନ ଶିବିର ଏଠି କରୁଛୁ ପ୍ରାଚୀପ୍ରଜ୍ଞା ପରିଷଦ ଆମରପଲ୍ଲୀର ଆନୁକୂଲ୍ୟରେ।
ସମାଜ ପାଇଁ କ'ଣ ବାର୍ତ୍ତା ଯିବ?
ସମାଜ ପାଇଁ ଏହା ବାର୍ତ୍ତା ଯିବ, ରକ୍ତଦାନ ଗୋଟେ ମହାନ କାର୍ଯ୍ୟକ୍ରମ। ଗୋଟେ ଲୋକର ରକ୍ତରେ ଗୋଟେ ଲୋକର ଜୀବନ ବି ବଞ୍ଚେ। ସେଇଥିପାଇଁ ସମାଜକୁ ଏଇଟା ଗୋଟେ ବାର୍ତ୍ତା ଯିବ, ରକ୍ତଦାନ ମହତ୍ ଦାନ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।